ଗୋଲ କରିବେ ଖେଳାଳି, ହୋସ୍ ଉଡ଼ାଇବ ପୁରସ୍କାର। ଅଧିକ ଗୋଲ କରୁଥିବା ମହାରଥୀଙ୍କୁ କେତେ କୋଟିର ମିଳେ ଗୋଲ୍ଡେନ୍ ବୁଟ୍? ଫୁଟବଲର ଫିଫା ବିଶ୍ୱକପ୍ 2026 ଆରମ୍ଭ ହେବା ପାଇଁ ଆଉ କମ୍ ଦିନ ବାକି। ଏଥରର ଟୁର୍ଣ୍ଣାମେଣ୍ଟ ମେକ୍ସିକୋ, ଆମେରିକା ଏବଂ କାନାଡାର ମିଳିତ ଆୟୋଜନରେ ଖେଳାଯିବ। ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଆସନ୍ତୁ ଜାଣିବା, ଗୋଟିଏ ସିଜିନରେ ସବୁଠୁ ଅଧିକ ଗୋଲ କରିଥିବା ଖେଳାଳିଙ୍କୁ ପୁରସ୍କାର ରାଶି ଭାବରେ କ'ଣ ମିଳିଥାଏ। ଫିଫା ବିଶ୍ୱକପ୍ରେ ସବୁଠୁ ଅଧିକ ଗୋଲ କରିଥିବା ଖେଳାଳିଙ୍କୁ ଗୋଲ୍ଡେନ୍ ବୁଟ୍ ଟ୍ରଫି ଦିଆଯାଇଥାଏ। ଅନ୍ୟପକ୍ଷରେ ଫିଫା ତରଫରୁ ଗୋଲ୍ଡେନ୍ ବୁଟ୍ ବିଜେତାଙ୍କୁ କୌଣସି ପ୍ରକାରର ନଗଦ ପୁରସ୍କାର ରାଶି ଦିଆଯାଏ ନାହିଁ। ସାଧାରଣତଃ ଏହି ବୁଟ୍ ସମ୍ପୂର୍ଣ୍ଣ ସୁନାରେ ତିଆରି ହୋଇନଥାଏ। ଏଥିରେ ବିଭିନ୍ନ ପ୍ରକାରର ଧାତୁ ମିଶ୍ରିତ ହୋଇଥାଏ, ଯେଉଁଥିରେ ପିତ୍ତଳ ମଧ୍ୟ ସାମିଲ ଥାଏ। ଏହା ବ୍ୟତୀତ ବୁଟ୍ ଉପରେ ସୁନାର ଏକ ପ୍ରଲେପ ଚଢ଼ାଯାଇଥାଏ। ଏହାର ଓଜନ ପ୍ରାୟ 1 କିଲୋଗ୍ରାମ ହୋଇଥାଏ। ରିପୋର୍ଟ ଅନୁଯାୟୀ ଏହି ବୁଟ୍ର ମୂଲ୍ୟ ପ୍ରାୟ 3ରୁ 4 କୋଟି ଟଙ୍କା ମଧ୍ୟରେ ହୋଇଥାଏ। ତେବେ ଫିଫା ପକ୍ଷରୁ ଏହାର ମୂଲ୍ୟକୁ ନେଇ କୌଣସି ଔପଚାରିକ ସୂଚନା ଦିଆଯାଇ ନାହିଁ। ଗତ ସଂସ୍କରଣ ଅର୍ଥାତ୍ 2022 ଫିଫା ବିଶ୍ୱକପ୍ରେ ଗୋଲ୍ଡେନ୍ ବୁଟ୍ ଫ୍ରାନ୍ସର କିଲିଆନ୍ ଏମ୍ବାପେ ଜିତିଥିଲେ। ସେ ସେହି ସିଜିନ୍ରେ ସବୁଠୁ ଅଧିକ 8ଟି ଗୋଲ୍ ଦେଇଥିଲେ, ଯେଉଁଥିରେ ଆର୍ଜେଣ୍ଟିନା ବିପକ୍ଷ ଫାଇନାଲ ମ୍ୟାଚ୍ରେ ହ୍ୟାଟ୍ରିକ୍ ଗୋଲ୍ ଦେଇ ସମସ୍ତଙ୍କୁ ଚମକାଇ ଦେଇଥିଲେ। ଏହି ତାଲିକାରେ ଆର୍ଜେଣ୍ଟିନାର ଲିଓନେଲ ମେସି ଦ୍ୱିତୀୟ ସ୍ଥାନରେ ଥିଲେ। ମେସି 7ଟି ଗୋଲ୍ କରି ସିଲଭର ବୁଟ୍ ନିଜ ନାଁରେ କରିଥିଲେ। 1982 ମସିହାରେ ଯେତେବେଳେ ଏହି ପୁରସ୍କାର ପ୍ରଥମ କରି ଆନୁଷ୍ଠାନିକ ଭାବେ ଆରମ୍ଭ ହେଲା, ସେତେବେଳେ ଏହାକୁ ଗୋଲ୍ଡେନ୍ ସୁ କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଅର୍ଥାତ୍ 2010 ମସିହାରୁ ଫିଫା ଏହାର ନାଁ ବଦଳାଇ ଗୋଲ୍ଡେନ୍ ବୁଟ୍ କରିଥିଲା। ଯଦି ଦୁଇ ବା ତାଠାରୁ ଅଧିକ ଖେଳାଳି ସମାନ ସଂଖ୍ୟକ ଗୋଲ୍ କରନ୍ତି, ତେବେ ବିଜେତା ବାଛିବା ପାଇଁ ଏକ ରୋଚକ ନିୟମ ଅଛି। ପ୍ରଥମେ ଆସିଷ୍ଟ ଦେଖାଯାଏ। କେଉଁ ଖେଳାଳି ବିନା ପେନାଲ୍ଟିରେ ଅନ୍ୟ ସାଥୀ ଖେଳାଳିଙ୍କୁ ଗୋଲ୍ କରିବାରେ ଅଧିକ ସାହାଯ୍ୟ କରିଛନ୍ତି, ତାଙ୍କୁ ବିଜେତା କରାଯାଏ। ଏହାପରେ ସମୟ ଦେଖାଯାଏ। ଯଦି ଆସିଷ୍ଟ ମଧ୍ୟ ସମାନ ରହେ, ତେବେ କେଉଁ ଖେଳାଳି ମଇଦାନରେ ସବୁଠୁ କମ୍ ସମୟ ଖେଳି ସେତିକି ଗୋଲ୍ କରିଛନ୍ତି, ତାଙ୍କୁ ହିଁ ବିଜେତା ଘୋଷଣା କରାଯାଏ। ବିଶ୍ୱକପ୍ରେ କେବଳ ସବୁଠୁ ଅଧିକ ଗୋଲ୍ କରିଥିବା ଖେଳାଳି ପୁରସ୍କାର ପାଆନ୍ତି ନାହିଁ। ସର୍ବାଧିକ ଗୋଲ୍ ତାଲିକାରେ ଦ୍ୱିତୀୟ ସ୍ଥାନରେ ଥିବା ଖେଳାଳିଙ୍କୁ ସିଲଭର ବୁଟ୍ ଏବଂ ତୃତୀୟ ସ୍ଥାନରେ ଥିବା ଖେଳାଳିଙ୍କୁ ବ୍ରୋଞ୍ଜ ବୁଟ୍ ଦିଆଯାଇଥାଏ। ଯେମିତି 2022ରେ ମେସି ସିଲଭର ବୁଟ୍ ପାଇଥିଲେ। ଫିଫା ବିଶ୍ୱକପ୍ ଇତିହାସରେ ଗୋଟିଏ ସିଜିନ୍ରେ ସବୁଠୁ ଅଧିକ ଗୋଲ୍ କରି ଗୋଲ୍ଡେନ୍ ବୁଟ୍ ଜିତିବାର ରେକର୍ଡ ଫ୍ରାନ୍ସର ଜଷ୍ଟ ଫଷ୍ଟେନଙ୍କ ନାଁରେ ରହିଛି। ସେ 1958 ବିଶ୍ୱକପ୍ରେ ଆଶ୍ଚର୍ଯ୍ୟଜନକ ଭାବେ 13ଟି ଗୋଲ୍ ଦେଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ଏକ ଅଭେଦ୍ୟ ରେକର୍ଡ ହୋଇ ରହିଛି। ଅନେକ ଲୋକ ଏହି ଦୁଇଟି ମଧ୍ୟରେ ଦ୍ୱନ୍ଦ୍ୱରେ ପଡ଼ନ୍ତି। ଗୋଲ୍ଡେନ୍ ବୁଟ୍ କେବଳ ସବୁଠୁ ଅଧିକ ଗୋଲ୍ କରିଥିବା ଖେଳାଳିଙ୍କୁ ମିଳୁଥିବା ବେଳେ ଗୋଲ୍ଡେନ୍ ବଲ୍ ସାରା ଟୁର୍ଣ୍ଣାମେଣ୍ଟରେ ସବୁଠୁ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଦିଆଯାଇଥାଏ। ଏଥରର ଫୁଟବଲ ବିଶ୍ୱକପ୍ ଅନେକ ଦୃଷ୍ଟିକୋଣରୁ ସବୁଠୁ ବଡ଼ ହେବାକୁ ଯାଉଛି। ଏହା ପ୍ରଥମ ସୁଯୋଗ ଯେତେବେଳେ ଏ ଟୁର୍ଣ୍ଣାମେଣ୍ଟ ତିନୋଟି ଦେଶର ମିଳିତ ଆୟୋଜନରେ ଖେଳାଯିବ। ଏହି ତିନୋଟି ଦେଶ ମଧ୍ୟରେ ମେକ୍ସିକୋ, ଆମେରିକା, କାନାଡା ସାମିଲ ଅଛନ୍ତି। ଏହା ବ୍ୟତୀତ ଏହା ମଧ୍ୟ ପ୍ରଥମ ସୁଯୋଗ ଯେତେବେଳେ ଏହି ଟୁର୍ଣ୍ଣାମେଣ୍ଟରେ 48ଟି ଦଳ ଅଂଶଗ୍ରହଣ କରିବେ। ଏହା ପୂର୍ବରୁ କେବଳ 32ଟି ଦଳ ଏଥିରେ ଭାଗ ନେଉଥିଲେ।